2023 ପୁରୁଷ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମର ଶିଳାନ୍ୟାସ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ଏହି ଷ୍ଟାଡିୟମ ନାମିତ ହୋଇଛି। ନିର୍ମାଣ ପରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଗାମୀ ଦିନରେ ଏହା ଯୁବ ସମାଜ ମଧ୍ୟରେ ପ୍ରେରଣା ଓ ଉତ୍ସାହ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା। ମୁଁ ଆନନ୍ଦର ସହ ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ।
ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ରାଉରକେଲାଠାରେ ବିପିୟୁଟି କ୍ୟାମ୍ପସରେ ଯେଉଁ 20,000 ଦର୍ଶକ ବିଶିଷ୍ଟ ଯେଉଁ ହକି ଷ୍ଟାଡିୟମ ନିର୍ମିତ ହେବାକୁ ଯାଉଛି, ତାର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ହକିର ବିକାଶ ପାଇଁ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା ସହରର ବିପିୟୁଟି ପରିସରରେ ଏହି ଷ୍ଟାଡିୟମ ନିର୍ମାଣ କରାଯିବ।
ଦିନ ଥିଲା, ମୋତେ ମନେ ହେଉଛି, ଆମେ ସମସ୍ତେ ଅଷ୍ଟଟ ପ୍ରାକ୍ଟିସ୍ କରିବା ପାଇଁ କଲିକତା ଯାଉଥିଲୁ। କିନ୍ତୁ ଦିନ ଆଜି ଏମିତି ଆସିଲା କି ବିଦେଶର ଖେଳାଳିମାନେ ଆମ ଓଡ଼ିଶା ହକି ଖେଳିବା ପାଇଁ, ୱାର୍ଲଡ କପ୍ ଖେଳିବା ପାଇଁ, ହକି ଫିଲ୍ଡ ଦେଖିବା ପାଇଁ, ହକି ଷ୍ଟାଡିୟମ ଦେଖିବା ପାଇଁ ଆସୁଛନ୍ତି। ଏଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ପ୍ରକୃତରେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେତେ ଆମେ ପିଲା ସୁନ୍ଦରଗଡ଼ରୁ ତିଆରି କରିଛୁ ହକି, ବାଳକ ବାଳିକା ସମସ୍ତଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପୁରସ୍କୃତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସେଇଟା ଆମେ କେବେ ଭାବିନଥିଲୁ ଯେ ରାଉରକେଲାରେ ଭାରତର ସର୍ବବୃହତ ଷ୍ଟାଡିୟମ ହେବ।
जी सर, बहुत हम तो बहुत प्राउड फील कर रहे हैं कि आगे और कुछ कर सके, उसके लिए देश के लिए खेल सके।
ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରିବା ଓ କ୍ରୀଡ଼ାର ବିକାଶ ପାଇଁ 120 କୋଟି ବ୍ୟୟ ଅଟକଳ କରାଯାଇଥିବାରୁ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଅଯୋଧ୍ୟା ଶଙ୍କର ରାଓଙ୍କ ସହ ଯଯାତି ମହାନ୍ତି ଓ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।